ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ 28 ସାଇଜ ଚୋଲି କଟ୍ ବ୍ଲାଉଜର ଫାର୍ମା କଟିଂ ଦେଖି ନେବା। ଚାଲନ୍ତୁ ଦେଖନ୍ତୁ, ଇଏ ମୁଁ ମାପ ଲେଖି ନେଇଛି। ଲମ୍ବା ହେଉଛି ଆମର 12 ଇଞ୍ଚ, ଛାତି ହେଉଛି ଆମର 28 ଇଞ୍ଚ, କମର ହେଉଛି ଆମର 24 ଇଞ୍ଚ, ଆଗ ବେକ 6 ଇଞ୍ଚ ଆଉ ପଛ ବେକ 8 ଇଞ୍ଚ। ଚୋଲି କଟ୍, ଯେଉଁଟାକି ଆମେ ଡବଲ କଟୋରି ବ୍ଲାଉଜ କହିଥାଉ, ସେଇଟାକୁ ଚୋଲି କଟ୍ ବି କହନ୍ତି। ଦେଖନ୍ତୁ, ପେପରଟିକୁ ମୁଁ ଡବଲ ଫୋଲ୍ଡ କରିନେଇଛି। ଏବେ ଆମେ ବନ୍ଦ ପଟରୁ ମାପ ନେବା। ପ୍ରଥମେ ଆମେ ଲମ୍ବା ନେବା। ବ୍ଲାଉଜ ଲମ୍ବା ଅଛି ଆମର 12 ଇଞ୍ଚ, ତ ଆମେ ଏଠି 13 ଇଞ୍ଚ ନେବା। ଅଧ ଇଞ୍ଚ ଆମର ତଳେ ସିଲେଇ ପଳେଇଯିବ ଆଉ ଅଧ ଇଞ୍ଚ ଆମର କାନ୍ଧ ସିଲେଇ ପଳେଇଯିବ। ତ 13 ଇଞ୍ଚରେ ପ୍ରଥମେ ଚିହ୍ନ ଦେଇଦେବା ଆଉ ଏପଟରେ ବି ସେମିତି 13 ଇଞ୍ଚ ଚିହ୍ନ ଦେଇଦେବା ସିଧା ଗାର ଟାଣିବା ପାଇଁ। ଦୁଇଟା ଚିହ୍ନକୁ ମିଶେଇକି ଆମେ ଗୋଟେ ଗାର ଟାଣି ନେବା। ସିଧା ଗାର ଟାଣି ନେଇଛେ। ଏବେ ଆମେ ଏଠି ବେକ କାଟିବା ଆଉ କାନ୍ଧ ନେବା। କାନ୍ଧ ମୁଁ ଏଠି ନେଉଛି 5 ଇଞ୍ଚ। 28 ସାଇଜ ବ୍ଲାଉଜ ଅଛି, ତ 5 ଇଞ୍ଚ କାନ୍ଧ ନେବା। ଆଉ ଏଠି ଆମେ କାଖ ନେବା 5.5 ଇଞ୍ଚ। 5.5 ଇଞ୍ଚ ଚିହ୍ନ ଦେଲି। ଏଠି ବି ସେମିତି ମୁଁ 5 ଇଞ୍ଚରେ ଚିହ୍ନ ଦେବି ସିଧା ଗାର ଟାଣିବା ପାଇଁ। ତ ଏଠି ଆମେ ସିଧା ଗାର ଟାଣି ନେବା। ଏଠି ଯେମିତି 5.5 ଇଞ୍ଚ ଚିହ୍ନ ଦେଇଛେ, ଏଠି ବି ସେମିତି 5.5 ଇଞ୍ଚ ଚିହ୍ନ ଦେଇକି ସିଧା ଗାର ଟାଣି ନେବା। ଏଠି ଆମେ ଚିହ୍ନ ଦେଇଦେଲେ, କାନ୍ଧ ପାଇଁ ଆଉ କାଖ ପାଇଁ ଚିହ୍ନ ଦେଇଦେଲେ। ଏବେ ଆମେ ଏଇ କାଖର ଯେଉଁ ଚିହ୍ନଟା ଅଛି, ତା ଉପରେ ଆମେ ଛାତିର ମାପ ନେବା। ଛାତି ମାପ ଅଛି ଆମର 28 ଇଞ୍ଚ। 28କି ଆମେ 4 ଭାଗ କରିଦେବା, ଆସିବ ଆମର 7 ଇଞ୍ଚ। ତ ଆମେ ଏଠି 7 ଇଞ୍ଚରେ ଚିହ୍ନ ଦେବା। 7 ଇଞ୍ଚ ଚିହ୍ନ ଦେଲେ ଆପଣ ଯେତେ ଚାହିଁବେ ସେତେ ମାର୍ଜିନ୍ ରଖିପାରିବେ। ମୁଁ ଏଠି 1.5 ଇଞ୍ଚର ମାର୍ଜିନ୍ ରଖୁଛି। ଆଉ ଏଇ ଜାଗାରେ ଆମେ 1.5 ଇଞ୍ଚରେ ଚିହ୍ନ ଦିଏ, କିନ୍ତୁ ଆମେ ଏଇଟା ଛୋଟ ସାଇଜ ବ୍ଲାଉଜ ଅଛି, ଏଠି ମୁଁ 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେବି। 1 ଇଞ୍ଚ 2ଟା ଗାର। ଏବେ ଆମେ ଏଇଟାକୁ ସେପ୍ ବନେଇ ନେବା। ଏଠି ସେପ୍ ବନିଗଲା। ଏଠି ହାଲକା ଟିକେ ଏମିତି ତଳକୁ ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଫିନିସିଂ ବି ଭଲ ଆସିଯିବ। ଏବେ ଆମେ ଏଠି କମର ମାପ ନେବା। କମର ଅଛି ଆମର 24 ଇଞ୍ଚ। 24କି ସେମିତି 4 ଭାଗ କରିଦେବା, ଆସିବା ଆମର 6 ଇଞ୍ଚ। ତ ପ୍ରଥମେ ଆମେ ଏଠି 6 ଇଞ୍ଚରେ ଚିହ୍ନ ଦେବା ଆଉ 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ପକେଇବା, ଚିହ୍ନ ରଖିବା ଆଉ 1.5 ଇଞ୍ଚ ଏଠି ମାର୍ଜିନ୍ ଛାଡ଼ିବା। ଏବେ ଏଇ ଯେଉଁ ପ୍ଲିଟ୍ ପାଇଁ ଚିହ୍ନ ରହିଛି, ଏଇ ଚିହ୍ନକୁ ଏଇ ଚିହ୍ନ ମିଶାଇ ନେବା। ଏଇଟା ଆମର ଫିଟିଂ ପାଇଁ ଚିହ୍ନ ହେଇଗଲା, ଇଏ ଆମର କଟିଂ ପାଇଁ ଚିହ୍ନ ଆସିଗଲା। ଏବେ ଆମେ ଏଠି ବେକ କାଟିବା। ବେକ ମୁଁ ଏଠି 2 ଇଞ୍ଚରେ କଟିଂ କରିବି, 2 ଇଞ୍ଚ। ଯଦି ଆପଣ ଅଧିକା ଡିପ୍ ବେକ ବନାଉଛନ୍ତି, 10 ଇଞ୍ଚର କି 11 ଇଞ୍ଚର ବେକ ବନାଉଛନ୍ତି, ତ ଆପଣ ଏଇ ଜାଗାରେ କ'ଣ କରିବେ ନା 1.5 ଇଞ୍ଚ ଚିହ୍ନ ଦେବେ। ଆଉ ଏଇଟା ଯେତେ କାନ୍ଧ ଆମେ 5 ଇଞ୍ଚ ନେଇଛେ, ଆମ କାନ୍ଧ 5 ଇଞ୍ଚ ଜାଗାରେ ଆପଣ 4.5 ବା 4 ବି କରିପାରିବେ ଯଦି ଡିପ୍ ଗଲା ବନଉଛି। ଆଉ ଯଦି ଡିପ୍ ଗଲା ବନୁନି, ତ ଆପଣ ଏଇଟା 5 ଇଞ୍ଚ ରଖନ୍ତୁ ଆଉ ଏଇଟା 2 ଇଞ୍ଚ ରଖନ୍ତୁ। ଆଉ ଏଇ ଜାଗାରେ ମୁଁ 8 ଇଞ୍ଚ ବେକ ଅଛି। ଏମିତି ଦେଖନ୍ତୁ, ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେବି, 8.5 ଇଞ୍ଚ ଚିହ୍ନ ଦେବି। ଏଠି ବି ମୁଁ 8.5 ଇଞ୍ଚ ଚିହ୍ନ ଦେଇକି ସିଧା ଗାର ଟାଣି ନେବି। ଏଠି ଯେମିତି 2 ଇଞ୍ଚ ଚିହ୍ନ ଦେଇଛି, ଏଠି ସେମିତି 2 ଇଞ୍ଚ ଚିହ୍ନ ଦେଇକି ସିଧା ଗାର ଟାଣି ନେବା। ଆଉ ଭିତରେ ଆମେ ଗୋଲ ବେକ ବନେଇ ନେବା। ଦେଖନ୍ତୁ, ଏଠି ଆମ ବେକ ବନିଯାଇଛି। ଏବେ ଆମେ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲେଟ୍ ଏଠି କେମିତି ଚିହ୍ନ ଦେବା? ଯଦି ଆପଣ ନ ଜାଣିପାରୁଛନ୍ତି, କାନ୍ଧ ଯେତିକି ଅଛି ତାର ଅଧା ବି କରିପାରିବେ। ଯେମିତି 2.5 ଇଞ୍ଚ ଆସୁଛି, ଏଠି ଆପଣ 2.5 ଇଞ୍ଚ, 3 ଇଞ୍ଚ ନେଇକି ବି ଚିହ୍ନ ଦେଇପାରିବେ। କାରଣ ଏଇଟା ବ୍ଲାଉଜ ଆମ ଛୋଟ ସାଇଜ ଅଛି, ବଡ଼ ସାଇଜ ହେଇଚିରେ ଆପଣ ଅଲଗା ଟାଇପ୍ର ଚିହ୍ନ ଦେବେ। ଯେହେତୁ ମୁଁ ଏଠି 3 ଇଞ୍ଚରେ ଚିହ୍ନ ଦେଉଛି, 3 ଇଞ୍ଚ ଦେଲି। ଉପରକୁ ଆପଣ 3.5 ବା 4 ଇଞ୍ଚରେ ବି ଦେଇପାରିବେ। ମୁଁ 3.5 ଇଞ୍ଚରେ ଚିହ୍ନ ଦେଉଛି। ଏଠି ଆମର ପ୍ଲେଟ୍ ପାଇଁ ଚିହ୍ନ ଆସିଗଲା। ଇଏ ଆମର ପଛପଟ ହେଇଗଲା। ଏବେ ଆମେ ଆଗ ପଟ ଆଙ୍କି ନେବା। ଦେଖନ୍ତୁ, ମୁଁ ଏଇଠି ଡାଇରେକ୍ଟ ଆଙ୍କିକି ହିଁ କହିଦେବି। ଏଠି ଆମେ ପଛ ଆମର 12 ଇଞ୍ଚ ଲମ୍ବା ଥିଲା, ଆମେ 1 ଇଞ୍ଚ ଅଧିକା ନେଇ 13 ଇଞ୍ଚ ନେଇଥିଲେ। ଆଗ ଆମେ 1 ଇଞ୍ଚ ଅଧିକା ରଖିବା। 13 ଇଞ୍ଚ ଟୋଟାଲ ଥିଲା, ତ ଆଗ ଆମେ 14 ଇଞ୍ଚ ଚିହ୍ନ ଦେବା। ଏଠି ବି ଆମେ 14 ଇଞ୍ଚରେ ଚିହ୍ନ ଦେବା। 14 ଇଞ୍ଚରେ ଏଠି ଆମେ ସିଧା ଗାର ଟାଣି ନେବା। ଏବେ ଆମେ ଏଇ ଜାଗାରୁ ପେପର ଯେଉଁ ଏକ୍ସଟ୍ରା ଅଛି, ତାକୁ କାଟିକି ବାହାର କରିନେବା। ଏକ୍ସଟ୍ରା ପେପର ବାହାର କରିନେଇଛି। ଏବେ ଆମେ ଏଇ ଯେଉଁ ଚିହ୍ନ ଅଛି, ଆମ ମଝି ଚିହ୍ନ ଯେଉଁ 13 ଇଞ୍ଚ ନେଇଥିଲେ, ଏଉଠୁ ଏମିତି ଫୋଲ୍ଡ କରିଦେବା, ବରାବର ରଖି ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଫୋଲ୍ଡ କରିନେଇଛି। ଏବେ ଆମେ ଏଠୁ ଏମିତି କଟିଂ କରିନେବା ଆଉ ଏଇଟା କାଖ ଜାଗାଟା କଟିଂ କରି ବାହାର କରିନେବା। ତାପରେ ଆମେ ପଛପଟ କାଟିବା। ଦେଖନ୍ତୁ ମୁଁ କେମିତି କଟିଂ କରୁଛି। ପ୍ରଥମେ ଏ ଦୁଇଟାକୁ ବରାବର ରଖିକି କଟିଂ କରିଦେବା। ଏଇ ଜାଗାଟାକୁ ବିଲକୁଲ ବି ଫୋପାଡ଼ିବେନି। ଏଥିରେ ଆମର କଟୋରୀର ସେକେଣ୍ଡ କଟୋରୀ ବାହାରିବ। ଏଇଟା ମୁଁ ରଖୁଛି। ଦେଖନ୍ତୁ, ଏଇ ଯେଉଁଟା ଫିଟିଂ ଜାଗା ଅଛି ଆମର, ସେଠି ଆମେ ଗୋଟେ ଟୁକା ଚିହ୍ନ ଦେଇଦେବା ଜାଣିବା ପାଇଁ ଏଇଟା ଆମର ଫିଟିଂ ପାଇଁ କାଖର। ଏଇଠି ରଖିକି ଏବେ ଆମେ ଏଇଟାକୁ ବାହାର କରିନେବା କଟିଂ କରିକି। ପଛପଟଟା ପଛପଟ ବାହାର କରିନେଇଛି। ଏବେ ଆମେ ପଛପଟର ବେକ ବି କଟିଂ କରିନେବା। ଆଉ ଆପଣ ଚାହିଁଲେ ଏଇଠି ଅଧ ଇଞ୍ଚ ଯେଉଁ ଡାଉନ୍ କରନ୍ତି କରିପାରିବେ, କି ନ କଲେ ବି କିଛି ବି ଅସୁବିଧା ହେବନି, ଏମିତି ବି ଛାଡ଼ିପାରିବେ। ଅଧ ଇଞ୍ଚଟା ଟିକେ କମ୍ ନେଇକି ଡାଉନ୍ କରିବେ, ଅଧ ଇଞ୍ଚ କରିବେନି, ଅଧ ଇଞ୍ଚ କଲେ ବହୁତ ଅଧିକା ହେଇଯିବ। ଦେଖନ୍ତୁ, ମୁଁ ଟିକେ ନେଇକି ଏଠୁ ଡାଉନ୍ କରିଦେଇଛି। ଯେ ଆମର ପଛପଟ ହେଇଗଲା। ଏଠି ଯେଉଁଠି ପ୍ଲିଟ୍ ପାଇଁ ଚିହ୍ନ ଦେଇଛେ, ସେଠି ବି ଗୋଟେ ଆମେ ଚିହ୍ନ ଦେଇଦେବା, ଏମିତି କଟ୍ ଚିହ୍ନ। ଦୁଇ ପଟରେ ଆମର ପ୍ଲିଟ୍ ଆସିଯିବ। ପ୍ଲିଟ୍ ପାଇଁ ଚିହ୍ନ ହେଇଗଲା, ବେକ ବି ହେଇଗଲା। ତ ଏବେ ଆମେ ଆଗ ପଟ କଟିଂ କରିବା। ଦେଖନ୍ତୁ, ଆଗ ପଟ ସେମିତି ଆମେ ବେକ ଆଙ୍କିବା। ଏଠି 2 ଇଞ୍ଚ ଚିହ୍ନ ନେବା, ଯେମିତି ପଛପଟ ଦେଇଥିଲେ ସେଠି 2 ଇଞ୍ଚ ନେବେ। ଏଠି ଆମର 6 ଇଞ୍ଚ ଅଛି ବେକ, ତ ଅଧ ଇଞ୍ଚ ଏକ୍ସଟ୍ରା ଯିବ, 6.5 ଇଞ୍ଚ ଚିହ୍ନ ଦେବା। ଆଉ ଏଠି ଆମେ 2 ଇଞ୍ଚର ଚିହ୍ନ ଦେଇକି ଏମିତି ବେକ ବନେଇ ନେବା। ମୁଁ ଏଠି ବେକ ବନେଇ ନେଇଛି, କିନ୍ତୁ କଟିଂ କରିବେନି। ଏବେ ଆମେ ତଳେ ଚୋଲି ପାଇଁ ଚିହ୍ନ ଦେବା। ତଳେ ମୁଁ 3.5 ଇଞ୍ଚର ଚିହ୍ନ ଦେଉଛି। ଯେଉଁଟା ବନ୍ଦ ପଟ ଅଛି ସେଇପଟ ମୁଁ 3.5 ଇଞ୍ଚ ଦେଉଛି, ଆଉ ଯେଉଁଟା ଖୋଲା ପଟ ଅଛି ସେଠି ମୁଁ 2.5 ଇଞ୍ଚ ଚିହ୍ନ ଦେଉଛି। 1 ଇଞ୍ଚ ସବୁବେଳେ ପାଇଁ ଡାଉନ୍ କରି ଚିହ୍ନ ଦେବେ। ଆପଣ ଚୋଲିର ସେପ୍ ଦେବା ପାଇଁ, ମତଲବ ଯେଉଁ ଭି ପଟିର ସେପ୍ ଦେବା ପାଇଁ ଏମିତି ଗୋଟେ ସ୍କେଲ୍ ଥିବ। ଦେଖନ୍ତୁ, ସ୍କେଲ୍ରେ ଆପଣ ଏମିତି ସେପ୍ ଦେବେ। ଏଥିରେ ସେପ୍ ଦେଲେ ଆପଣଙ୍କ ସେପ୍ଟା ବହୁତ ସୁନ୍ଦର ଭାବରେ ଆସିବ। ଯଦି ସ୍କେଲ୍ ନାହିଁ, ଆପଣ ହାତରେ ବି ଏମିତି ହାଲକା ଟିକେ ଗୋଲ ବନେଇ ପାରିବେ। ଏବେ ଆମେ ଏ କାଖ ଜାଗାରେ ଯେଉଁଠି ଆମେ ପଛପଟରେ 1.5 ଇଞ୍ଚରେ 1 ଇଞ୍ଚ ଦୁଇଟା ଜାଗାର ଚିହ୍ନ ଦେଇଥିଲେ, ସେପ୍ ବନେଇଥିଲେ, ଏଠି ଆମେ ଅଧ ଇଞ୍ଚ ଡାଉନ୍ କରିଦେବା। ଡାଉନ୍ କରି ଏଇ ସେପ୍ଟାକୁ ଏଠି ମିଳେଇ ନେବା। ଏଇଟା ମୁଁ କାଟିକି ବାହାର କରିଦେଉଛି, ବୁଝିବା ପାଇଁ ସୁବିଧା ହେବ। ଏଇଟା ବାହାର କରିଦେଲି। ଆଉ ଯେମିତି ପଛପଟ ଆମେ କାନ୍ଧ ଟିକେ ଡାଉନ୍ କରିଥିଲେ, ଆଗ ପଟ ବି ସେମିତି ଡାଉନ୍ ନେଇକି କଟିଂ କରିଦେବା। ଏମିତି ରହିଲା। ଏବେ ଆମେ ଏଇ ଜାଗାରୁ ନେବା, କାଖ ପାଖରୁ 2.5 ଇଞ୍ଚରେ ଚିହ୍ନ ଦେବା। ଏଇ କାଖର ମଝିଆ ମଝିରେ ଆମେ 2.5 ଇଞ୍ଚରେ ଚିହ୍ନ ଦେଇଛେ। ଆଉ ଏଇଟା ଆମ ଛୋଟ ସାଇଜ୍ ବ୍ଲାଉଜ ଅଛି, ଏଠି ଆମେ 5 ଇଞ୍ଚ ଚିହ୍ନ ଦେବା। ଯଦି 5 ଇଞ୍ଚ ସେପ୍ ଆପଣଙ୍କ ଠିକ୍ ନ ଆସେ, ତ ଆପଣ ଟିକେ କମ୍ ବେଶୀ ବି କରିପାରିବେ। ମୁଁ ଏଠି 5 ଇଞ୍ଚ ଚିହ୍ନ ଦେଇଛି। ଆଉ ଏଠି ବେକ ପାଖରୁ ଆମେ ଦେବା 4.5 ଇଞ୍ଚରେ ଚିହ୍ନ। ଏଇ ଜାଗାରେ ଆମର 4.5 ଇଞ୍ଚ ଆସିଲା, 4.5 ଇଞ୍ଚ ଚିହ୍ନ ଦେବା। ଏଇଟାକୁ ଆମେ ଏବେ ସେପ୍ ବନେଇବା। ଏଇଟା ଆମର କଟୋରୀର ସେପ୍ ଆସିଗଲା। ମୁଁ ଏଠି 5 ଇଞ୍ଚ ଚିହ୍ନ ଦେଉଛି, କାରଣ 4.5 ଇଞ୍ଚରେ ସେପ୍ଟା ଭଲ ଦେଖାଯାଉନି, ସେଥିଲାଗି ମୁଁ 5 ଇଞ୍ଚରେ ଦେଉଛି। ଏମିତି ଆପଣ ବି କମ୍ ବେଶୀ କରିପାରିବେ। ଏବେ ଆମେ ଚୋଲିଟା କାଟି ବାହାର କରିନେବା। ଏଇଟା ଭି ପଟିଟା ଆଉ ଇଏ ଯେଉଁ ଏସ୍ ପଟିଟା ବି ବାହାର କରିନେବା। ଦେଖନ୍ତୁ, ଏଇ ଯେଉଁ ପିସ୍ରୁ ଆମେ ପ୍ରଥମ କଟୋରୀଟା ବାହାର କରିବା। ଏଠି ଆମେ ଅଧ ଇଞ୍ଚର ଚିହ୍ନ ଦେଇକି ଏଠି ଆମେ ସେପ୍ ବନାଇ ନେବା। ଏପଟ ଅଧ ଇଞ୍ଚ ଆଉ ଏପଟ ବି ସେମିତି ଅଧ ଇଞ୍ଚ ଦେଇକି ଗୋଟେ ଭଲ ଗୋଲର ସେପ୍ ବନାଇ ନେବା ଆମେ। ଏ ସେପ୍ଟି ବନିଗଲା। ଇଏ ଯେମିତି ଅଛି ସେମିତି ରହିବ, କିଛି କଟିଂ କରିବା ଦରକାର ନାହିଁ। ଆମର ଏଇ ଜାଗାଟା ଥିଲା 2 ଇଞ୍ଚ ଅଛି, ଦେଖିପାରୁଥିବେ। ଏଇଠୁ ଯେତେବେଳେ ଏଇ ଜାଗାଟା ବାହାର କରିଥିଲେ, ଏଇଠୁ ଏତିକି ଆଉ 2 ଇଞ୍ଚ ଅଛି। ଏମିତି ଗୋଲ କରି ମାପି ନେବେ, 2 ଇଞ୍ଚ ଅଛି। ତ ଆମେ ବି ଏଠି ଏମିତି ଅଢ଼େଇ ଇଞ୍ଚରେ ଚିହ୍ନ ଦେବା। ଅଧ ଇଞ୍ଚ ମୁଁ ଏଇଥିଲାଗି ରଖିଲି, ଏଠି ଆମର ସିଲେଇରେ ପଡ଼ିଯିବ। ଅଢ଼େଇ ଇଞ୍ଚରେ ଚିହ୍ନ ଦେଇକି ଏଠି ବି ସେମିତି ହାଲକା ଟିକେ ସେପ୍ ଦେଇଦେବେ। ହାଲକା ଟିକେ ସେପ୍ ଦେଇଦେଲେ ଏଟାକୁ କିଛି କାଟିବା ଦରକାର ନାହିଁ, ଏଟା ଏମିତି ସିଧା କାଟିଦେବା। ଟିକେ ତେର୍ଛା କରିକି ଏମିତି କଟିଂ କରିନେବା। ଇଏ କଟିଂ କରିସାରିଲା ପରେ ଆପଣ ସେପ୍ ଦେଇପାରିବେ ପଛରେ ବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଜାଗାଟା ମୁଁ କଟିଂ କରିନି ଏଇ ପଟଟା, କିନ୍ତୁ ଏଇଟା ଏଇଠି ନାଇକି କଟିଂ କରିନଥିଲେ ପଛରେ ଆମେ ସେପ୍ ଦେଇପାରିବା। ଏଠି ଭଲ ଭାବରେ ଏଠି ଗୋଟେ ଗୋଲର ଏମିତି ସେପ୍ ଦେଇଦେବି। ଦେଖନ୍ତୁ, ଇଏ ମୁଁ ଫାଷ୍ଟ କଟୋରୀ କଟିଂ କରିନେଇଛି। ଫାଷ୍ଟ କଟୋରୀ ଏମିତି ରଖିବା, ଅଧ ଇଞ୍ଚ ଭିତରକୁ ରଖିବା ଏମିତି, କାରଣ ଅଧ ଇଞ୍ଚ ଆମ ସିଲେଇରେ ଯିବ। ତ ଅଧ ଅଧ ଇଞ୍ଚ ସିଲେଇ ନେଇଯିବା, ଏମିତି କରି ରଖିନେବା। ତାପରେ ଏଉଠୁ କେତେ ଇଞ୍ଚ ରହିଲା ଆମେ ମାପି ନେବା। ଏଉଠୁ ଆମର ଅଢ଼େଇ ଇଞ୍ଚ ରହୁଛି, କିନ୍ତୁ ସିଲେଇରେ ବି କପଡ଼ା ଯିବ, ତ ଅଧ ଇଞ୍ଚ ନେଲେ 3 ଇଞ୍ଚ 2ଟା ଗାର ହେଇଯାଉଛି ଆମର। ତ ଗୋଟେ ପଟେ ଆମର 3 ଇଞ୍ଚ 2ଟା ଗାର ହେବ, ଆଉ ଏପଟେ ଆମର କମ୍ କରି ରଖିବା। ତ ସେଇଟା ମୁଁ ସେକେଣ୍ଡ କଟୋରୀ ବୁଝେଇଦେବି। କଟୋରୀ କାଟିଲା ବେଳେ ଏଠି ଆମେ ବେକ ବି ମାପି ନେବା, ଆମର ଠିକ୍ ଅଛି ନାହିଁ। ଦେଖନ୍ତୁ, 6.5 ଇଞ୍ଚ ଅଛି, ସିଲେଇ ହେଲେ ଆମର 6 ଇଞ୍ଚ ଆସିଯିବ ବେକ। ତ ଏମିତି ଆସିଲେ ଆପଣ ଦେଖିବେ ଆପଣଙ୍କ କଟୋରୀ ପୁରା ପରଫେକ୍ଟ ଭାବରେ କଟିଂ ହେଇଛି। ଏମିତି ରଖିକି ଏଠି ଯେଉଁ ମାପ ରହିଲା ଆମର, ଆଉ ଏଇଟାର ଗୋଲେଇ ବି ମାପି ନେବା ଆମର କେତେ ଅଛି। ଇଏ ଅଛି ଆମର 6 ଇଞ୍ଚ। ତ ଏବେ ଆମେ ସେକେଣ୍ଡ କଟୋରୀ କଟିଂ କରିବା। ସେକେଣ୍ଡ କଟୋରୀ ଆମେ ଯେଉଁଥିରେ କଟିଂ କରିବା, ସେଇଟା ଆମର ଯେଉଁ କାଖ ପାଖ ପିସ୍ଟା ବାହାରିଥିଲା ସେଇ ପଟର କପଡ଼ାଟା ଏଇଟା। ତ ସେଇଥିରେ ଆମେ କଟିଂ କରିବା। ପ୍ରଥମେ ଗୋଟେ ସିଧା ଗାର ଟାଣିଲି। ଏଠି ଆମେ 3 ଇଞ୍ଚ 2ଟା ଗାର ହେଉଥିଲା, ଗୋଟେ ସେପ୍ ଦେବି ପଛରେ, ତ 3.5 ଇଞ୍ଚ ଚିହ୍ନ ଦେଇଦେଉଛି ଏବେ ବୁଝିବା ପାଇଁ କେବଳ। ଏଇଟାର ଆମର ଏଇ ଯେଉଁ ଗୋଲେଇଟା ଥିଲା, ଯେତିକି ଗୋଲେଇ ଅଛି ଆମର 6 ଇଞ୍ଚ, ଆମେ ତଳେ ପ୍ଲିଟ୍ ବି ଦେବା। ଆମେ ଏଇ ଜାଗାରେ 6 ଇଞ୍ଚ ହେଲେ 1 ଇଞ୍ଚରେ ପ୍ଲିଟ୍ ତ ଦେବା ନିହାତି। 7 ଇଞ୍ଚ ଆଉ ଅଧ ଇଞ୍ଚ ଏଠୁ ସିଲେଇ ପଡ଼ିଯିବ। ମୁଁ 7, 7.5 ଇଞ୍ଚ ନେଉଛି, କିନ୍ତୁ ଏଇଟା 7.5 ଇଞ୍ଚ ଯିବନି, ଯେତିକି ଦରକାର ଆମେ ପଛରେ କଟିଂ କଲା। ମୁଁ ଏଠି 7 ଇଞ୍ଚ ଚିହ୍ନ ଦେଇକି କେବଳ ସିଧା ଗାର ଟାଣିବା ପାଇଁ ଚିହ୍ନ ଦେଇଛି। ଏଠି ଯେମିତି ଗାର ଟାଣିଛେ, ଏଠି ବି ସେମିତି ଅନୁମାନରେ ଗୋଟେ ଗାର ଟାଣି ନେବା ଏଟାକୁ ସିଧା କରିବା ପାଇଁ। ଗାର ଟାଣି ନେଇଛେ। ଏବେ ଇଏ କଟୋରୀର ଆମେ ଅଧା କରିଦେବା। 3.5, 7.5 ଇଞ୍ଚ ଅଛି, ତ 3.5 ଦୁଇଟା ଗାର ଚିହ୍ନ ଦେଇଦେବା। ଏଇଟା ଆମର ମଝି ପଏଣ୍ଟ ଆସିଗଲା। ଏଇଟା ଆମର ପ୍ଲିଟ୍ ପଡ଼ିବ ଯେଉଁଟା, ଏଇଟା ହେଉଛି ମଝି ପଏଣ୍ଟ ଆସିଗଲା। ଏବେ ଆମେ ଏଇଟା ଯେଉଁ 3.5 ଇଞ୍ଚ ଦେଇଛେ, ଆକୁ କମ୍ କରିଦେବା, ଆମେ 1.5 ଇଞ୍ଚ ରଖିବା। ଆମେ 1.5 ଇଞ୍ଚ ହେଲେ ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ସିଲେଇ ଯିବ, 2.5 ଇଞ୍ଚ ଦରକାର। ତ ଏଇଟାକୁ ଆମେ ମଝି ପ୍ରଥମେ ନେବା, 3.5 ଇଞ୍ଚ ମଝି, 1.5 ଇଞ୍ଚ ଦୁଇଟା ଗାର ନେଇଗଲା, ଆମର 2.5 ଇଞ୍ଚ ଦରକାର। 1 ଇଞ୍ଚ ଦୁଇଟା ଗାର ଏପଟରୁ, 1 ଇଞ୍ଚ ଦୁଇଟା ଗାର ଏପଟୁ, ମୋତେ 2.5 ଇଞ୍ଚ ଆସିଗଲା। ଏଇଟାକୁ ଆମେ ପ୍ରଥମେ ଏମିତି ସେପ୍ ବନାଇଦେବା। ଏଠି ମୁଁ ସେପ୍ ଦେଲି, ଆଉ ତଳ ପଟଟା ବି ସେମିତି ହାଲକା ଟିକେ ଏମିତି ସେପ୍ ଦେଇଦେବା, ହାଲକା ହାଲକା। ଏଟାକୁ ଆମେ କଟିଂ କରିନେବା ପ୍ରଥମେ। ଏ ତଳ ପଟଟା ଆମେ ପ୍ଲିଟ୍ ପକେଇବା ଏମିତି। ଆପଣ କ'ଣ କରିବେ, ସିଲେଇ କଲାବେଳେ ଏଠି ପ୍ଲିଟ୍ ପକେଇ ସାରିବେ। ପ୍ଲିଟ୍ ଏମିତି ନେଇ ପୁରା ଏଇ ଜାଗାରେ ସରୁ ହେଇକି ରହିବ। କରି ପକେଇ ସାରିଲା ପରେ ତାପରେ ଇଏ କଟୋରୀର ମଝିଟା ନେଇଯିବା ଆମେ।
ଇଏ ମଝିର ଆଉ ଇଏ ମଝିରେ ରଖିକି ଏମିତି ସିଲେଇ କରିବା। ଦେଖନ୍ତୁ, ମଝିଆ ମଝି ଯେଉଁ ଜାଗାରେ ଆସିବ ସିଲେଇ କରିବା। ଯେଉଁଟା ଏପଟୁ ଯେତିକି ବଞ୍ଚିବ, ଏପଟୁ ଯେତିକି ବଞ୍ଚିବ, ଆପଣ କଟିଂ କରିପାରିବେ। ଆଉ ଯଦି ନ କରିପାରିବେ ତ ଆପଣ ପ୍ରଥମରୁ ହିଁ କଟିଂ କରିଦିଅନ୍ତୁ। ଏଇ ଜାଗାଟା ଆମର ଯେତିକି ଅଛି, 6 ଇଞ୍ଚ ଅଛି, ତ ଉପର ପଟଟା ଆମେ 6 ଇଞ୍ଚ ରଖିଦେବା। ରଖିଦେଲେ ତ ଏଇଟାକୁ ମୁଁ ଟିକେ କମ୍ କରିଦେଉଛି। ଆପଣଙ୍କର ଏବେ ସିଲେଇରେ ଆଉ କିଛି ବି ଅସୁବିଧା ହେବନି, ଆରାମସେ ଆସିଯିବ। ଯେତେବେଳେ ସିଲେଇ କରିବେ ସେ ଆସିଯିବ ଆପଣଙ୍କର। ଦେଖନ୍ତୁ, ଇଏ ପଛପଟ ଆସିଲା। ପଛପଟରେ ବରାବର କରିକି ଆମେ ଏମିତି ଚୋଲି ଭି ପଟିଟା ପକେଇବା। ତାପରେ ଆମେ ଏସ୍ ପଟି ପକେଇବା କାନ୍ଧ ପାଖରୁ ଏମିତି ନେଇକି। ଦେଖିପାରୁଥିବେ, ଇଏ ଯେଉଁ ଏକ୍ସଟ୍ରା କପଡ଼ା ଆମର ବଞ୍ଚୁଛି, ଯେଉଁ 1 ଇଞ୍ଚ ଏକ୍ସଟ୍ରା କାଟିଥିଲେ ଆମେ, ଏଇଟା ଆମର ସିଲେଇରେ ପଳେଇଯିବ ଏଠି। ଏବେ ଆମେ ଏଠି ଫାର୍ଷ୍ଟ କଟୋରୀ ପକେଇବା ଆଉ ଏଇଟା ଆମର ସେକେଣ୍ଡ କଟୋରୀ। ଏମିତି ଯେତେ ପ୍ଲିଟ୍ ହେଇଯିବ ଆପଣଙ୍କର ଠିକ୍ ଆସିଯିବ। ଦେଖିପାରୁଥିବେ, ଅଧ ଇଞ୍ଚ ଏପଟୁ ସିଲେଇ ଯିବ, ଏଠି ବି ଅଧ ଇଞ୍ଚ ସିଲେଇ ପଡ଼ିଯିବ, ତ ଆପଣଙ୍କର ଫିଟିଂଟା ଠିକ୍ ଆସିଯିବ। ଏମିତି ଦେଖିପାରୁଥିବେ, ମୁଁ 28 ସାଇଜ ଫାର୍ମା କଟିଂ ଡବଲ କଟୋରି ବ୍ଲାଉଜର ଫାର୍ମା କଟିଂ କରିନେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।